ଦୀର୍ଘ 3 ମାସ ହେଲା ନିର୍ବାଚିତ ହେଇକି ଆମେ କାଉନସିଲର ଆସିଲୁ। 3 ମାସ ଭିତରେ କୌଣସି ଗୋଟେ କାମ ବି ହେଇନାହିଁ। 60 ବର୍ଷ ତଳ ମ୍ୟୁନିସିପାଲିଟିର ପଟ୍ଟା ଜମିର ବନ୍ଧ ଥିଲା। ଗୋଟେ ଲୋକ ତାହିଁରେ ମାଟି ପକାଇକିନା ଘର ବନାଇବାକୁ ଚେଷ୍ଟା କରୁଛି, ମାତ୍ର ଏମାନେ ତଦାରଖ କରୁନାହାନ୍ତି କି ତାକୁ ଯାଇକିନା କହୁନାହାନ୍ତି ବନ୍ଦ କର ବୋଲି। ଲୋକଙ୍କର ସମସ୍ୟା, ପିଇବାକୁ ପାଣି ନାହିଁ। 6 ମାସ ଲୋକ ହେଲା ପେନସନ୍ ପାଇନାହାନ୍ତି। 8 ନମ୍ବର ୱାର୍ଡ଼ରେ ଘରେ ଘରେ କାଲି ବର୍ଷା ପାଣି ପଶୁଛି, ମାତ୍ର ବାରମ୍ବାର କହି ଆସୁଛି, ନାଳ ନର୍ଦ୍ଦମା ସଫା କରୁନାହାନ୍ତି, ସଫା କରିବା ଜିନିଷ ଉଠାଉନାହାନ୍ତି। ମାନେ 113ଟା ସୁଇପର ଅଛି ବୋଲି କହୁଛନ୍ତି ଏମାନେ, ମାତ୍ର 60ଟା, 50ରୁ 60 ସୁଇପର କାମ କରୁଛନ୍ତି, ବାକି ପଇସା ଆତ୍ମସାତ କରୁଛନ୍ତି। ଯେଉଁ ଜାଗାରେ 5 ଲକ୍ଷ ଟଙ୍କା ସୁଇପର କଣ୍ଟ୍ରାକ୍ଟର ପଇସା ଦିଆଯାଉଥିଲା, ଆଜି 15 ଲକ୍ଷ ଟଙ୍କା ଦିଆଯାଉଛି, ମାତ୍ର ସଫା ହେଇପାରୁନାହିଁ। ଦୀର୍ଘ ଦିନ ହେଲା ଚାଉଳ, ଲୋକଙ୍କୁ ଚାଉଳ କିଲୋ ପ୍ରତି ସରକାର ସିନା ଟଙ୍କାଟେ ଦେଉଛି, ମାତ୍ର ଯେଉଁ 60 ଟଙ୍କା ଲେଖା ଚାଉଳ ପଡ଼ୁଛି। କାରଣ ଚାଉଳ ପାଇଁ ଏତେ 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଦୂରରୁ ଚାଉଳ ଲୋକ ପାଇଁ ଆସୁଛନ୍ତି। ଚାଉଳ 3 ଦିନ 4 ଦିନ ପରେ ଚାଉଳ ଦେଉଛନ୍ତି। ଆମେ ଦାବି କରୁଛୁ ଆଜି ଚାଉଳ ପ୍ରତ୍ୟେକ ୱାର୍ଡ଼ରେ ବଣ୍ଟାଯାଉ। 70-80 ବର୍ଷ ହେଲା ଲୋକ ସରକାରୀ ଜମିରେ ଘର ବନାଇକିନା ରହିଛନ୍ତି, ଝିକର ଘର, ପାଳ ଘର, ଖଡ଼ ଘର ରହିଛନ୍ତି। ମାତ୍ର ବର୍ଷେ ହେଲା ଯେଉଁ ଲୋକ ସରକାରୀ ଜାଗାରେ ରହୁଥିଲେ ତାଙ୍କୁ ପଟା ଦିଆହେଲା, ଘର ଦିଆହେଲା। ମାତ୍ର 80 ବର୍ଷ ଲୋକ ଯେଉଁ ଲୋକ ଗରିବ ଲୋକ ରହୁଛନ୍ତି, BPL card ବାଲା ରହୁଛନ୍ତି, ତାଙ୍କୁ ଆଜି ଯାଇ ଘର କ'ଣ ପଟା କ'ଣ ଯୋଗାଇ ଦିଆଗଲା ନାହିଁ। ଯେଉଁ ଯାଇ ପଟା ଘର ଯୋଗାଇ ଦେବେ ନାହିଁ, ସେ ଯାଇ ଆମେ ଏଠି ବସିବୁ।
ତ ଏପଟେ କାମ କଲେ ସେପଟେ ଅଳିଆ ଆବର୍ଜନା ଭର୍ତ୍ତି ହେଇଯାଉଛି। ସିଆଡ଼େ ସଫା କରିକି ଇଆଡ଼େ ଆସୁ ଆସୁ ଇଆଡ଼େ ଭର୍ତ୍ତି ହେଇଯାଉଛି। ସେମିତିରେ ଆମର 8 ନମ୍ବର ୱାର୍ଡ଼ଟା କ୍ଲିଅର୍ ହେଇପାରୁନାହିଁ। ଯେହେତୁ ସେଠି JCB 8-10 ଦିନ ଲାଗିକି ସଫା କରିଦେଲେ ସୁବିଧା ହୁଅନ୍ତା। ମୁଁ ଅଫିସରେ ମଧ୍ୟ ଜଣାଇଛି, ଏହା ବହୁତ ଶୀଘ୍ର କରିବୁ ବୋଲି ଅଫିସର କହିଛନ୍ତି।